ଦର୍ଶକ ବନ୍ଧୁ, ଆପଣ ତ ରୁଦ୍ର ଓ ଜିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏ ଦୁଇ ଜଣ ଖୁବ୍ ଚର୍ଚ୍ଚିତ ଯୋଡ଼ି ମଧ୍ୟ। ଏମାନଙ୍କର ଅନେକ ଫ୍ୟାନ୍ସ ଏବଂ ଫଲୋଇଂ ରହିଛନ୍ତି। ତେବେ ରୁଦ୍ର ଓ ଜିନା ନିକଟରେ ତାଙ୍କର ଏକ ବେବି ଗର୍ଲ ହୋଇଥିଲା। ଆଉ ଏବେ ସୁଟିଂ ସେଟ୍କୁ ପ୍ରଥମ ଥର ନିଜର କୁନି ଝିଅ ସହିତ ଏଣ୍ଟ୍ରି ମାରିଛନ୍ତି ରୁଦ୍ର ଓ ଜିନା। ତେବେ ଆପଣମାନେ ତ ଜାଣିଥିବେ, ଦୀର୍ଘ 6 ବର୍ଷ ତଳେ ଏକ ରିଆଲିଟି ଶୋ ମାଧ୍ୟମରେ, ସ୍ୱୟଂବର ମାଧ୍ୟମରେ ବିବାହ କରିଥିଲେ ଜିନା। ଆଉ 6 ବର୍ଷ ପରେ ତାଙ୍କର ଏକ କୁନି ଝିଅ ହୋଇଛି। ପୂର୍ବରୁ ଜିନା ଓ ରୁଦ୍ର ଅନେକ ସିନେମା, ସିରିଏଲ ଏବଂ ଲାଇଭ୍ ଶୋରେ ନଜର ଆସିଥିଲେ ଆଉ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟିଥିଲେ। ତେବେ ପ୍ରଥମ ଥର ଉଭୟ ସୁଟିଂ ସେଟ୍କୁ ନିଜର କୁନି ଝିଅ ସହିତ ଏଣ୍ଟ୍ରି କରିଥିଲେ। ଆଉ ତାଙ୍କ କୁନି ଝିଅ ଖୁବ୍ ସୁନ୍ଦର ମଧ୍ୟ ହୋଇଛି। କୁନି ଝିଅଙ୍କୁ ଦେଖି ସୁଟିଂ ସେଟ୍ରେ ସମସ୍ତେ ଖୁବ୍ ଗେହ୍ଲା ମଧ୍ୟ କରିଥିଲେ। ଆଉ ମା ହେଲା ପରେ ଝିଅର ଖୁବ୍ ଯତ୍ନ ନେଉଛନ୍ତି ଜିନା। ତେବେ ଆପଣଙ୍କୁ ରୁଦ୍ର ଓ ଜିନାଙ୍କ ଯୋଡ଼ି କେତେ ଭଲ ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Report, News 18 Odisha.